ସେପ୍ଟେମ୍ବର 25 ତାରିଖରେ ସ୍ଥାନୀୟ ସୁଭାଷ ବୋଷ ଛକ ନିକଟସ୍ଥ ପୁରୀ କ୍ଲବ ପରିସରରେ ଶ୍ରୀ ଜଗନ୍ନାଥ ଧାମ ରୋଟାରୀ ପରିବାର ତରଫରୁ ମାଗଣା ହୃଦୟ ଚିକିତ୍ସା ଶିବିର ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲର ସହଭାଗିତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ରୋଟାରୀ ଜିଲ୍ଲା 3262ର ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ 72 ଜଣଙ୍କର ECG, RBC, BMI, BP ପରୀକ୍ଷା କରାଯାଇଥିଲା ଏବଂ ଆପୋଲୋ ହସ୍ପିଟାଲର ହୃଦୟ ରୋଗ ଚିକିତ୍ସକ ଓ ଟେକ୍ନିସିଆନମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଧାମ ରୋଟାରୀ, ଇନର ହ୍ୱିଲ୍ ଏବଂ ରୋଟରାକ୍ଟ କ୍ଲବର ସଭ୍ୟ ଓ ସଭ୍ୟାମାନେ ପରିଚାଳନା କରିଥିଲେ।
ମୋ ନାଁ ଦୀପ୍ତିମୟୀ ଦାସ। ମୁଁ ଇନର ହ୍ୱିଲ୍ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆଜି ଆମର ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ଯେଉଁଥିରେ କି ଆମେ ଫ୍ରିରେ ଲୋକମାନଙ୍କର ହାର୍ଟ ଚେକଅପ୍ କରୁଛୁ। ଯାହାର ଯଦି କିଛି ଅସୁବିଧା ଅଛି କି ଡାଇବେଟିଜ୍ ଅଛି କି ଥାଇରଏଡ଼୍ ଅଛି, ଏସବୁ ଟେଷ୍ଟ ଆମେ ଆଜି କରୁଛୁ ଏଇଠି। ଆଉ ଏଇଟା ରୋଟାରୀ ସାଙ୍ଗରେ ଆଉ ରୋଟ୍ରାକ୍ଟର ମିଶିକି ଆମେ ଆଜି କରୁଛୁ।
ମୁଁ ବିଭୁଦତ୍ତ ମିଶ୍ର, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ପ୍ରେସିଡେଣ୍ଟ। ଆଉ ମୋ ସାଙ୍ଗରେ ଅଛନ୍ତି ଇନର ହ୍ୱିଲ୍ କ୍ଲବ, ଆମର ଇନର ହ୍ୱିଲ୍ କ୍ଲବ ପ୍ରେସିଡେଣ୍ଟ ଆଉ ରୋଟାରୀ କ୍ଲବର ପ୍ରେସିଡେଣ୍ଟ।
ହୃଦରୋଗ ଆଉ ପ୍ରତିରୋପଣ ଶିବିର ଖୋଲା ହେଇଛି, ତା ଉଦ୍ଦେଶ୍ୟରେ ଆପଣ କଣ?
ଆଜି ଏଇଟା କରାଯାଇଛି ଆମର କାର୍ଡ଼ିଆକ୍ ସ୍କ୍ରିନିଂ କ୍ୟାମ୍ପ, ଆପୋଲୋ ହସ୍ପିଟାଲର ସହାୟତା ସହିତ ଆମେ କରୁଛୁ ମିଶିକିରି। କିନ୍ତୁ ଏଇଟା କରାଯାଉଛି ଯେଉଁମାନଙ୍କର କୌଣସି କାର୍ଡ଼ିଆକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିବ ବା ହୃଦରୋଗ ଥିବ, ସେମାନଙ୍କ ପାଇଁ ଏଇଟା କରାଯାଉଛି।
ଏଇଟା ଯେଉଁ କରାଯାଉଛି, ଆଗକୁ ଯଦି ଯାହାର ହୃଦରୋଗ ଅପରେସନ୍ ହେବାର, ଏଇଟା ଫ୍ରି ଅଫ୍ କଷ୍ଟ ନା ନାଇଁ କରିବାକୁ?
ନାଇଁ, ଏଇଟା ଆକ୍ଚୁଆଲି ଆମର ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଥିବ ବା ଅନ୍ୟ କୌଣସି ଇନ୍ସୁରାନ୍ସ କାର୍ଡ଼ ଥିବ, ଫର୍ଦର ଟ୍ରିଟମେଣ୍ଟ ଯାହା ହେବ ଆପୋଲୋ ହସ୍ପିଟାଲରେ ସେଇଟା କରାଯାଇପାରିବ। ଆଜି କିନ୍ତୁ ଯେଉଁ କ୍ୟାମ୍ପ ହେଉଛି, ସେଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ କରାଯାଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।